ନିଜର ପପୁ ଭାଇ।
ଡାଲାସରେ ବୋଧେ ଆଉ ଅଲଗା ଲୋକ ନାହାନ୍ତି।
ଏଇଠି ଆମ ସାଙ୍ଗରେ ଅଛନ୍ତି ଦି ସୁନ୍ଦରୀ। ତାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଜଣଙ୍କୁ ତ ଆପଣମାନେ ଅଲରେଡ଼ି ଜାଣିଥିବେ, ଦ ଗ୍ରେଟ୍ ଥମ୍ପି ନାନୀ। ଆଉ ଇଏ ହେଉଛନ୍ତି ପ୍ରିୟଙ୍କା, ଆମର ଆଜିର ମଡେଲ। କ'ଣ ମ୍ୟାଡ଼ାମ?
ଆଜି ଆମ ଫ୍ୟାସନ୍ ଶୋ ବହୁତ ଭଲ ହେଲା and we are really really happy. ଆମର ଥିମ୍ ଥିଲା ବୀର ତିରଙ୍ଗିନୀ।
ଓ ବାବା!
Yeah, truly it was spectacular.
ବହୁତ ସୁନ୍ଦର ଥିଲା।
Beautiful. And Priyanka was looking very, very beautiful.
Thank you so much.
ଆଟାୟାର ଦେଖେଇ ଦଉଛି ଦି ଜଣଙ୍କୁ। ଫଟୋଜ ମୁଁ ଲାଷ୍ଟକୁ ଲଗେଇଦେବି, କିନ୍ତୁ ଏବେ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦଉଛି ଆମ ଦି beautiful gorgeous lady.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a
ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛୁ। ଆଉ ଆଜି ହେଉଛି ଡେ 3। ତ ଆମେ ଏବେ ବାହାରି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମର ତିନି ଜଣ ଆମେ ପଛ ସିଟ୍ରେ ବସିଯାଇଛୁ, କାହିଁକିନା ଆଗରେ ବସିଛନ୍ତି ପଣ୍ଡାବାବୁ, ତାଙ୍କର ସାଙ୍ଗ ଆମର ଡିଅରେଷ୍ଟ ସ୍ମୃତି ଭାଇ। ତ ଆମେ ତିନି ଜଣ ଯେହେତୁ ପଛରେ ବସିଛୁ, ତ ମୁଁ କହିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ତାଙ୍କ ଆଟାୟାର ଦେଖେଇ ନିଏ। ଆଉ ମୁଁ ପିନ୍ଧି ପକେଇଛି ବ୍ଲାକ୍ ଆଣ୍ଡ ଗ୍ରେର ଗୋଟେ ବହୁତ ବ୍ୟୁଟିଫୁଲ୍ ବମକାଇ। ଆପଣମାନଙ୍କୁ ଫଟୋ ଦେବି। ଆଉ ଇରା ଆଉ ରିଷିକୁ ଆପଣମାନେ ଦେଖି ନିଅନ୍ତୁ। ତ ଆସିକି ଆମେ ଏବେ ପହଞ୍ଚି ଗଲୁଣି ଅଲମୋଷ୍ଟ ଏମ୍ବାସି ସୁଇଟ୍ସରେ। ତ ଏମ୍ବାସି ହୋଟେଲ ଏମ୍ବାସି ସୁଇଟ୍ରେ ହେଉଛି ଡାଲାସର 56 କନଭେନସନ୍, ମାନେ ଓସାର 56 କନଭେନସନ୍। ତ ଏଇଟା ହେଉଛି, ତ ସେଇଟା ହେଉଛି ସେ ହୋଟେଲ। ତ ଏଇଠି ଦେଖି ନିଅନ୍ତୁ ମୋର ଆଟାୟାର।
ତ ସାଙ୍ଗମାନେ, ଏଇଠି ହେଉଛି ବହୁତ ଯେଉଁ ଷ୍ଟେଟ୍ରୁ ଆସିଛନ୍ତି ସବୁ ଓଡ଼ିଆମାନେ, ତାଙ୍କର ପରଫର୍ମାନ୍ସ। ତ ଏଇଟା ହେଉଛି ଶିକାଗୋର। ତ ଏମିତି ଆସିଛନ୍ତି କାଲିଫର୍ଣ୍ଣିଆ ଆଉ କାନାଡ଼ା, ବହୁତ ଜାଗାରୁ ଆସିଛନ୍ତି। ତ ସମସ୍ତଙ୍କ ପରଫର୍ମାନ୍ସ ମୁଁ ଆପଣଙ୍କୁ କିଛି କିଛି ଦେଖେଇ ନେଉଛି।
Hello, ନମସ୍କାର everyone. My name is Swayam Ram. Singing for as long
Whoa! Ladies and gentlemen, please give them a big round of applause. Louder! That was Dallas for you. Coming up. Okay, are you ready for some live music? Are you? Okay.
ଆସିଛି ଏବଂ ଲାଗୁଛି ମୁଁ ଯେଉଁ ଜାଗାରେ ଅଛି ଏଇଟା ଭୁବନେଶ୍ୱର କଟକ ଭଳିଆ ଲାଗୁଛି। କାଲି ପାଖରୁ ଆସିଲିଣି ମୁଁ, ଯାହାକୁ ଦେଖୁଛି ସେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ମୋତେ ଲାଗୁଛି ଡାଲାସରେ ବୋଧେ ଆଉ ଅଲଗା ଲୋକ ନାହାନ୍ତି।
Good. You got my heart falling out my chest, my chest. I'm broken. I was done for good, done for good, done for good. Heart falling out my chest, my chest. I'm broken. I was done for good, done for
ଏଇଠି ଦେଖନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଳସୀ ଗଛ ବି ଲାଗିଛି।
ଦେଖି ଟୁଟୁ, ଦେଖି, ମାମା କାଇଁ? ନେଇ ଆସ, ନେଇ ଆସ, ନେଇ ଆସ। ଏଚ୍।
ମୋ କାଇଁ ଟୁଟୁ କାଇଁ ବାପା କାଇଁ?
ତ ସାଙ୍ଗମାନେ, ଏତେ ସାରା ପରଫର୍ମାନ୍ସ ଦେଖି ସାରିଲା ପରେ ଭୋକ ଲାଗିଗଲା, ତ ଖାଇବା ପାଇଁକା ଆସିଗଲୁ ଆମେ। ଡିନର୍ ଆକ୍ଚୁଆଲି ଖାଇବା ପାଇଁ ଆସିଲୁ। ଆମେ ଲଞ୍ଚ ତ ଘରେ କରିକି ଆସିଥିଲୁ, ତ ଏବେ ଡିନର୍ ଖାଇବା ପାଇଁକା ଆସିଗଲୁ। ତ ଏଇଠି ନା ଆପଣଙ୍କୁ ଟୋକେନ୍ ନେବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ କେତେ ସାରା ଲୋକ, ତ ଲାଇନ୍ରେ ଏମିତି ଛିଡ଼ା ହେବାକୁ ପଡ଼େ। ତ ସମସ୍ତେ ଯେମିତି ମାନେ ଇକ୍ୱାଲି ଆପଣମାନଙ୍କୁ ସମାନ ଅଧିକାର ମିଳିବ, ତ ସେଥିପାଇଁକା ଦେଖି ନିଅନ୍ତୁ କେତେ ସାରା ଆଇଟମ୍ ହେଇଛି ଆଉ ସମସ୍ତେ ଖାଇବା ପାଇଁକା କେତେ ସାରା ଲାଇନ୍ ଲଗେଇ କେତେବେଳେ ଛିଡ଼ା ହେଇଛନ୍ତି।
ତା ପୁଅ ପାଇଁ ଗୋଟେ କଲେ ଆସିବ।
ଜେଜେମା କେତେ କ୍ୟୁଟ୍ ଲାଗୁଛନ୍ତି ନା? ତ ଏଇଠି ଦେଖି ନିଅନ୍ତୁ ମୋର ପ୍ଲେଟ୍, ଆଉ ଏଇଠି ଆମେ ସମସ୍ତେ ବସିକି ଏଇଠି ଖାଇ ନେଉଛୁ। ଖାଇବାଟା ଆକ୍ଚୁଆଲି ଭଲ ଥିଲା। ତ ମାନେ ସେକେଣ୍ଡ ଅପେକ୍ଷା ଥାର୍ଡ଼ ଡେର ଖାଇବା ଭଲ ଥିଲା। ତ ଏବେ ଆମେ ଯାଉଛୁ ଆମର ଗ୍ରେଟ୍ ଷ୍ଟାର୍ ପପୁ ପମ ପମ ସାଙ୍ଗରେ କଥା ହେବା ପାଇଁକା। ତ ଚାଲନ୍ତୁ ଦେଖା ହେବା।
ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ମହାନ ବ୍ୟକ୍ତିଙ୍କ ସାଙ୍ଗେ ଦେଖା କରାଇବାକୁ ଯାଉଛି, ଯାହାକୁ ଆପଣମାନଙ୍କ ସାଙ୍ଗରେ ଘରେ ଘରେ ସେ ପରିଚିତ। ସିଏ ହେଉଛନ୍ତି ଆମର ଅତି ନିଜର ପପୁ ଭାଇ। କେମିତି ଅଛନ୍ତି ଭାଇ? କେମିତି ଲାଗୁଛି?
ଏକଦମ ବଢିଆ ଅଛି।
ଆଉ କେମିତି ଲାଗୁଛି ଆମର ଡାଲାସ?
ଡାଲାସଟା ତ ସୁନ୍ଦର ଜାଗା, ଆଉ କ'ଣ, ସବୁ ସୁନ୍ଦର।
ସବୁଠୁ ବଢ଼ିଆ ଲାଗୁଛି ନା ଆମର ଏତେ ସାରା ଓଡ଼ିଆ ଲୋକ, ଆପଣଙ୍କର ଏତେ ସାରା ଫ୍ୟାନ୍ ଏଇଠି ଅଛନ୍ତି, ତାଙ୍କୁ କ'ଣ କହିବେ ଆପଣ?
ସେ ଯୋଉ ଦାନ୍ତ ଖସିଗଲା ପରେ ନଡ଼ିଆର ମୂଲ୍ୟ ବୁଝନ୍ତି ଲୋକ, ଓଡ଼ିଶା ଛାଡ଼ିଲା ପରେ ଏଇଠି ଓଡ଼ିଆ ଗୁଡ଼ା ବେଶୀ ଓଡ଼ିଆ ଲାଗୁଛି।
ବହୁତ। ଆମେ ଏଇଠି ମିଶିକି ସବୁ ପର୍ବପର୍ବାଣୀ ଆମର ପାଳନ କରୁ ଆଉ ଏଇଠି
ରଥଯାତ୍ରା ପାଖରୁ ଆରମ୍ଭ କରିକି ରଜ, ଏବଂ ଛୁଆମାନଙ୍କ ଭିତରେ ବି ସଂସ୍କାର ଅଛି। ନାଁ ଗୁଡ଼ା ବି ଟିପିକାଲି ସେମାନେ ଆମ ଭଳିଆ ଆଉ ରହନ ରୋଶନ ନ ଦେଇକି ଏଠି ସେଇ ଠାକୁରଙ୍କ ନାଁ ଦେଉଛନ୍ତି ପିଲା। ସେ ସବୁ ଚମତ୍କାର କଥା, ଏଠି ନ ଆସିଲେ ବୁଝି ହେବ ନାହିଁ।
ଆଜ୍ଞା, ଆମେ ମାନେ ବହୁତ ଖୁସି ଲାଗୁଛି ଆପଣ ଏଇଠିକୁ ଆସିଛନ୍ତି ଆଉ ଆପଣଙ୍କର ଆତିଥ୍ୟ ଆମର ଡାଲାସ ସ୍ୱୀକାର କରିଛି। ତ କିଛି ଗୋଟେ କୁହନ୍ତୁ ଆମର ଡାଲାସବାସୀଙ୍କ ପାଇଁକା, ଆମର ଓଡ଼ିଆ ଲୋକଙ୍କ ପାଇଁ ଗୋଟେ କିଛି କୁହନ୍ତୁ।
ସେ ବାହାର ଜାଗାରେ ମୁଁ ଦେଖିଛି, ଗାଁରେ ଥିଲାବେଳେ ବାହାର ଜାଗାରେ ଯଦି ଆମ ଗାଁର ଷଣ୍ଢଟାକୁ ବି ଦେଖେ, ମୋତେ ଲାଗେ ଏଇଟା ଆମ ଗାଁ ଷଣ୍ଢ। ତ ସେମିତି ବାହାର ଜାଗାରେ ଯେତେବେଳେ ବି ପରସ୍ପରକୁ ଓଡ଼ିଆ ଲୋକଟେ ଦେଖୁଛନ୍ତି, ଫିଲ୍ କରନ୍ତୁ ଏଇଟା ଆମ ଲୋକଟା ବୋଲି। ସେଇ ଇମୋସନ୍ ଟିକେ ହେଇଗଲେ ଡଲାସ ବି ଓଡ଼ିଶା ଭଳିଆ ଲାଗିବ।
ଠିକ୍, ଆପଣ ଯାହା କହିଲେ ଏକଦମ। ତ ରହୁଛି, ଆଉ ଆପଣମାନଙ୍କ ଦେଖାଉଛି ଲାଇଭ୍ ପରଫର୍ମାନ୍ସ ଆମର ପପୁ ଭାଇଙ୍କର।
ଦେଖିବାକୁ ଯାଉଛି ଆମର ନିଜର ମାଇ ଡ୍ୟାନ୍ସିଂ ସିଷ୍ଟର୍ସ, ତ ସେମାନଙ୍କର ଆପଣମାନଙ୍କୁ ଦେଖିବାକୁ ଯାଉଛି। ତାପରେ ଦେଖେଇବି ଆପଣ ତାଙ୍କର ଡ୍ୟାନ୍ସ, କିନ୍ତୁ ତାଙ୍କୁ ଦେଖେଇ ଦେଉଛି ଫାର୍ଷ୍ଟ, ତାପରେ ଆପଣ। ଏଇମାନେ ଅଛନ୍ତି ଆମର ଡାନ୍ସିଂ ଛମିଆସ୍। ତ ଏତେ ବଡ଼ ଗୋଟେ ଥିଲା ଗୋଟେ ପରଫର୍ମାନ୍ସ। ତ ଏଇ ସବୁ ମାନେ ସବୁ ଷ୍ଟେଜକୁ ପୁରା ଜଳେଇକି ଆସିଛନ୍ତି। ଏବେ ଆମେ ବସିକି ଫାୟାର ଏକ୍ସଟିଂଗୁଇସର ଲଗେଇକି ନିଆଁ ଲିଭଉଛୁ। ସୋ ଏବେ ମୁଁ ଜଣକୁ ଆପଣଙ୍କୁ ମିଟ୍ କରିବାକୁ ଯାଉଛି। ସେ ମୋର ବହୁତ ଦିନର ସବସ୍କ୍ରାଇବର। ସୋ ସେ ହ୍ୟାଲୋ। ତ ଆପଣଙ୍କ ନାଁ କ'ଣ ଟିକେ କହିଦିଅନ୍ତୁ।
ମୁଁ ବିଶ୍ୱଜିତା, କିନ୍ତୁ ମୋତେ ସମସ୍ତେ ଜାଣନ୍ତି ଜିତୁ ହିସାବରେ।
ଇଏ ତାଙ୍କ ଝିଅ, ସୋ ବ୍ୟୁଟିଫୁଲ୍ ଆଣ୍ଡ ଗର୍ଜିୟସ୍। ଆପଣଙ୍କ ନାଁ କ'ଣ?
ମାଲା ସାମଲ। ମୁଁ ମାଲା କହୁଛି।
ତ ତାଙ୍କର ଗୋଟେ ଛୋଟ ଗୋଟେ ଷ୍ଟୋରି ଅଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି।
ଆମ କ୍ଲାସ୍ 5ରୁ ସାଙ୍ଗ ଆମେ 2 ଜଣ, ଏକା ସେକ୍ସନ୍। ଆମ କ୍ଲାସ୍ରେ ଓନ୍ଲି 7ଟି ଝିଅ, ସେମାନେ 2 ଜଣ ଥିଲେ। ସୋ ଆମେ ଏଠି ମିଟ୍ କରୁଛୁ ମାନେ ନୋ, ଆମେ ଏ 2 ଜଣଙ୍କ ସହିତ ମିଟ୍ କରୁଛୁ। ଆମେ 3 ଜଣ ଆମ ଏକା section B. So we are meeting today after.
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ସିପ୍ରା।
ସିପ୍ରା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଲବକ୍, ୱେଷ୍ଟ ଟେକ୍ସାସରୁ।
ଓ
ଆଣ୍ଡ ଅରିଜିନାଲି ଆମେ ତିନି ଜଣ ହେଲୁ ଭୁବନେଶ୍ୱରରୁ, DM school. Meet କଲୁ 1977ରେ। 1977ରୁ 1987 ଆମେ ଏକାଠି ପଢ଼ିଲୁ for 6 years in DM school and then for 4 years in BJB College.
Oh, very good.
And then we met each other in between. But after 38 years, the three of us are in the same frame.
In the US
Oh, that's lovely. ଆପଣଙ୍କ ନାଁ କ'ଣ madam?
Mona. After that, she is my friend.
Oh.
Like 20 years.
ଆପଣଙ୍କ ନାଁ କ'ଣ?
Mona Meenakshi, and these are my best friends for life.
Oh, that's wonderful.
So OSA got us together. Very, very grateful to OSA that OSA got us together after so many years. And of course, I love them. I don't know how tomorrow will be. I'm going to try, I'm sure. But
Sure. Thank you. Thank you.
This is the first time.
Yeah.
ଆପଣ କଥା ଶୁଣିବା ପରିସ୍ଥିତିରେ କେହି ନାହାନ୍ତି। ଇଏ ଛିନଛତ୍ର ନାଚ ଯାହା ହେଲା, ବର୍ତ୍ତମାନ ଷ୍ଟେଜ ହଲୁଥିଲା ଏଇଠି। ମତେ ଲାଗୁଥିଲା ସେଲିବ୍ରେସନ ଯଦି କାହାକୁ କୁହାଯାଏ, ୟାକୁ ହିଁ କୁହାଯାଏ। କାଲି ସକାଳ ଦିନ 1 ପୂର୍ବରୁ ଯଦି ନିଦ ଭାଙ୍ଗିଲା, ତାହେଲେ ତା ଆଗ ରାତିରେ କି ଉତ୍ସବ ହେଇଥିଲା। ଏମିତି ନାଚ ହବ, ମନେ ପକେଇବେ ପୁଣି ଆର ବର୍ଷ ଓଷା ହେଲା ଯାଏ ଯେ କ'ଣ ଗୋଟେ ହେଇଥିଲା ଗଲା ଥର।